କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ରାଜ୍ୟସ୍ତରୀୟ ଚୁଲିମୁଣ୍ଡ ଲୋକଗଳ୍ପ ମହୋତ୍ସବ ବୁଦ୍ଧ ମନ୍ଦିର, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାପତିତ୍ୱ କରିଥିଲେ। ରାଜ୍ୟସ୍ତରୀୟ ଲୋକଗଳ୍ପ ପଠନ ଓ ଆଲୋଚନା ଚକ୍ର ଦୁଇଟି ପର୍ଯ୍ୟାୟରେ କରାଯାଇଥିଲା। କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଜଗନ୍ନାଥ ଜଣାଣ ଏବଂ ଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ, କୁଳପତି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ମହୋତ୍ସବକୁ ଉଦ୍ଘାଟନ କରି ଲୋକଗଳ୍ପ ସାହିତ୍ୟର ସ୍ପନ୍ଦନ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦିଲୀପ ରାଉତରାୟ, ଆଇଏଏସ୍, ନିର୍ଦ୍ଦେଶକ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଲୋକଗଳ୍ପ ଅଧିକ ଲେଖା ହେଲେ ସାହିତ୍ୟ ସମୃଦ୍ଧ ହେବ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀ ରଞ୍ଜନ କୁମାର ଦାସ ଯୋଗଦେଇ ଲୋକଗଳ୍ପର ଇତିହାସ ଉପରେ ଆଲୋକପାତ କରିଥିଲେ। ପ୍ରଫେସର ଡକ୍ଟର ସୁଲୋଚନା ଦାସ ଲୋକଗଳ୍ପ ପାଠକକୁ ସ୍ୱପ୍ନ ଦେଖିବାକୁ ପ୍ରେରଣା ଦେଇଥାଏ। ମୁଖ୍ୟ ବକ୍ତା ଡକ୍ଟର କୈଳାସ ଚନ୍ଦ୍ର ତ୍ରିପାଠୀ ଲୋକଗଳ୍ପ ଚରିତ୍ର ପରିବର୍ତ୍ତନର ମାଧ୍ୟମ ବୋଲି ବ୍ୟାଖ୍ୟା କରିଥିଲେ। ସମ୍ମାନିତ ବକ୍ତା ଭାବେ ଅଜୟ ମହାପାତ୍ର, ବିଶିଷ୍ଟ ଗାଳ୍ପିକ ଏବଂ ସୁରେନ୍ଦ୍ରନାଥ ତ୍ରିପାଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ, ଗାଳ୍ପିକା ଏବଂ ଶ୍ରୀ ଲଳିତେନ୍ଦୁ ପଲାଉରୀ, ସ୍ତମ୍ଭକାର ଓ ଗାଳ୍ପିକ ଯୋଗଦେଇ ଚୁଲିମୁଣ୍ଡକୁ ନେଇ ସୁନ୍ଦର ଗଳ୍ପର ଅବତାରଣା କରିଥିଲେ। ଡକ୍ଟର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଅନୁଚିନ୍ତା ପରିଣତ ବୟସର ଗାଳ୍ପିକ ଅଜୟ କୁମାର ପଣ୍ଡାଙ୍କ ବିନ୍ଦୁଏ କାକର ଏବଂ ଗଣପତି ସ୍ୱାଇଁଙ୍କ ଦିବ୍ୟ ଝଙ୍କାରର ଶୁଭ ଉନ୍ମୋଚନ କରାଯାଇଥିଲା। ନୃତ୍ୟଶିଳ୍ପୀ ଜ୍ୟୋତି ପ୍ରଜ୍ଞା ଶାସ୍ତ୍ରୀୟ ଓଡ଼ିଆ ନୃତ୍ୟ ପ୍ରଦର୍ଶନ କରିଥିଲେ। 50 ଜଣ ଗାଳ୍ପିକ ଏବଂ ଗାଳ୍ପିକା ସ୍ୱରଚିତ ଲୋକଗଳ୍ପ ଚମତ୍କାର ଶୈଳୀରେ ପଠନ କରିଥିଲେ ଏବଂ ନୀତିଶିକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। କଣ୍ଠଶିଳ୍ପୀ ଅଶୋକ କୁମାର ବେହେରା ଏବଂ କଣ୍ଠଶିଳ୍ପୀ ଗୋଲାପ ସାହୁ ଜଗନ୍ନାଥଙ୍କ ଜଣାଣ ଗାନ କରିଥିଲେ। ପ୍ରଥମ ଅଧିବେଶନରେ ସାହିତ୍ୟିକା ଜୟଶ୍ରୀ ପଟ୍ଟନାୟକ ଏବଂ ଦ୍ୱିତୀୟ ଅଧିବେଶନରେ ଶୁଭବ୍ରତ ମହାପାତ୍ର, ଜୟଶ୍ରୀ ମୁଦ୍ରା ଓ ସୁଶ୍ରୀ ସଙ୍ଗୀତା ମଞ୍ଚ ପରିଚାଳନା କରିଥିଲେ। ଗାଳ୍ପିକ ଅଜୟ ମହାପାତ୍ରଙ୍କୁ ରାଜ୍ୟସ୍ତରୀୟ ଗଳ୍ପରତ୍ନ ସମ୍ମାନ ଏବଂ ଯୁବ ଗାଳ୍ପିକ ଲଳିତ କୁମାର ସ୍ୱାଇଁଙ୍କୁ ରାଜ୍ୟସ୍ତରୀୟ ଗଳ୍ପ ଗୌରବ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ଡକ୍ଟର କୈଳାସ ଚନ୍ଦ୍ର ତ୍ରିପାଠୀ ଏବଂ ଡକ୍ଟର ସୁକାନ୍ତି ମହାପାତ୍ରଙ୍କୁ ରାଜ୍ୟସ୍ତରୀୟ ସାହିତ୍ୟ ରତ୍ନ ସମ୍ମାନ 2024 ପ୍ରଦାନ କରାଯାଇଥିଲା। 200ରୁ ଉର୍ଦ୍ଧ୍ୱ ଗାଳ୍ପିକ ଏବଂ ଗାଳ୍ପିକାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରାଯାଇଥିଲା। ଉପଦେଷ୍ଟା ବିପିନ ବିହାରୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odia Today.